ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତରେ ଏମଜିଏନଆରଇଜିଏସ୍ ବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ରାସ୍ତା ନିର୍ମାଣରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଝିଙ୍କିରିଆ ପଞ୍ଚାୟତରେ ନିର୍ମାଣ ହେବାକୁ ଥିବା ତିନିଗୋଟି ଏମଜିଏନଆରଇଜିଏସ୍ ରାସ୍ତା ନିର୍ମାଣ ଅନିୟମିତତାର ତଦନ୍ତ ପାଇଁ ସମିତି ସଭ୍ୟ କୈଳାସ ମାଝୀ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ବୁଧବାର ଲିଖିତ ଭାବେ ଜଣାଇଛନ୍ତି। ଅଭିଯୋଗ ଅନୁଯାୟୀ, ଉକ୍ତ ପଞ୍ଚାୟତର ଭଗୁପୁର ଗ୍ରାମର ପିଏମ୍ଜିଏସ୍ୱାଇ ରାସ୍ତାଠାରୁ ଶ୍ରୀଧର ପୃଷ୍ଟି ଘର ପର୍ଯ୍ୟନ୍ତ ରାସ୍ତା ପାଇଁ 5 ଲକ୍ଷ, ଚଡ଼କମରା ରାସ୍ତାଠାରୁ ଝିଙ୍କିରିଆ ପଞ୍ଚାୟତ ଭାୟା ମୁସ୍ତଫାବାଦ ରାସ୍ତା ପାଇଁ 7 ଲକ୍ଷ, ପତିରାଜପୁର ତଳସାହିଠାରୁ ମା ବଡ଼ମ୍ବା ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁରୀ ମିଳିଥିଲା। ହେଲେ ରାସ୍ତାର କୌଣସି ଉନ୍ନତି କରାନଯାଇ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଗ୍ରିମ ବିଲ୍ କରାଯାଇଛି। ଅଭିଯୋଗ ପରେ ଗୁରୁବାର ତରବରିଆ ଭାବେ କିଛି ପାହାଡ଼ର ମାଟି ରାସ୍ତାରେ ପକାଇ ଏହାକୁ ରଫାଦଫା କରିବାକୁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ବର୍ତ୍ତମାନ ସରକାରୀ ଗାଇଡଲାଇନ୍ ଅନୁସାରେ ପ୍ରବାସୀମାନଙ୍କୁ ଏହି ଏମଜିଏନଆରଇଜିଏସ୍ କାର୍ଯ୍ୟରେ ନିୟୋଜିତ କରାଯିବା କଥା। ହେଲେ ପ୍ରବାସୀଙ୍କୁ ଏଥିରେ ନିୟୋଜିତ କରାଯିବା ପରିବର୍ତ୍ତେ ବାହାର ପଞ୍ଚାୟତରୁ ଶ୍ରମିକ ଏବଂ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଯିବା ସହିତ ସୂଚନା ଫଳକରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଇନଥିବାର ସମିତି ସଭ୍ୟ ଶ୍ରୀ ମାଝୀ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତର ନିର୍ବାହୀ ଅଧିକାରୀ ଦେବବ୍ରତ ମିଶ୍ରଙ୍କୁ ଯୋଗାଯୋଗ କରିବାରୁ ବିଲ୍ ଅନୁସାରେ କାର୍ଯ୍ୟ କରାଯାଇଥିବାର ପ୍ରକାଶ କରିଛନ୍ତି।
ଅଭିଯୋଗ ଆଜ୍ଞା, ଆମ ଗ୍ରାମ ପଞ୍ଚାୟତରେ ଯେଉଁ ମନରେଗା ଯୋଜନା ଏନ୍ଆର୍ଜିଏସ୍ ତିନୋଟି ପ୍ରକଳ୍ପ ରେକମେଣ୍ଡେସନ୍ କରାଯାଇଛି କୋଭିଡ଼ ସ୍ପେଶାଲରେ। ସେଥିରେ ପ୍ରବାସୀମାନଙ୍କୁ କାମ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେଥିରେ ପ୍ରବାସୀମାନଙ୍କୁ କାମ ନ ଯାଇକି ସ୍ଥାନୀୟ ନିଯୁକ୍ତି ଏବଂ ବାହାର କିଛି ଠିକାଦାର ଲାଗିକି ସେମାନେ ବାହାର ଲୋକ ଆଣିକି, ଅଯୋଗ୍ୟ ହିତାଧିକାରୀ ଯେଉଁମାନେ, ସେଇମାନଙ୍କୁ ଆଣିକି ସେମାନେ ସେଥିରେ କାମ କରାଉଛନ୍ତି ଏବଂ କାମର ଖାଲି ଅୟମା ଆରମ୍ଭ କରିଛନ୍ତି, ତା ଦେହରେ ସେମାନେ ଷ୍ଟାର୍ଟିଂ ବିଲ୍ କରିନେଇଛନ୍ତି, ଆଡ଼ଭାନ୍ସ ଅନଗୋଇଂ ବିଲ୍ କରିଛନ୍ତି, ରନିଂ ବିଲ୍ କରିକି ପଇସା ଉଠେଇ ନେଇଛନ୍ତି। ଏସବୁ ଗୋଟେ ଚଞ୍ଚକତା କରିକି ହଡ଼ପ କରୁଛନ୍ତି, ହାଇଜାକ୍ କରୁଛନ୍ତି।
ଅଭିଯୋଗ କେଉଁଠି କରାଯାଇଛି?
ଅଭିଯୋଗ ଆଜ୍ଞା, ମୁଁ ବିଡ଼ିଓଙ୍କ ସହିତ କନସଲ୍ଟ କରୁଥିଲି। ଯେହେତୁ ଆମେ 7 ବର୍ଷ ଭିତରେ ଏଠି 3 ବର୍ଷ ଭିତରେ ସାତ ଜଣ ବିଡ଼ିଓ ଗଲେଣି, କେହି ନାହାନ୍ତି। ଡିପାର୍ଟମେଣ୍ଟାଲି ସବୁ ତାଲା ପଡ଼ୁଛି, କରୋନାର ବାହାନା ଦେଖାଉଛନ୍ତି, କାହା ପାଖରେ ଆମେ ହେଇପାରିଲା ନାହିଁ। ମୁଁ ଆସି ବାରମ୍ବାର ବ୍ଲକକୁ ଫେରିକି ଗଲି ଏବଂ ତାର ଅଭିଯୋଗ ମୁଁ ଭିଜିଲାନ୍ସ ଏସ୍ପିଙ୍କ ପାଖରେ ଏକ ନକଲ ତାର ଦାଖଲ କରିଛି ଏବଂ ମୁଁ ଗୋଟେ ବିଲ୍ ମଧ୍ୟ ପୈଠ କରିଛି। ସେମାନେ କେତେ ମ୍ୟାଣ୍ଡେଟ୍ ପକେଇକି କେତେ ପଇସାର ବିଲ୍ ମଧ୍ୟ ଉଠେଇଛନ୍ତି, କରିଛନ୍ତି, ତାର ମଧ୍ୟ ପ୍ରମାଣପତ୍ର ଦେଖେଇଛି। ଏବଂ ସେମାନେ ଯେଉଁ ରହିଛି କାମରେ ଯେ 3 ଇଞ୍ଚ ମହରମ ମାଟି ପଡ଼ିବ, ମାଟି ପଡ଼ିଲା ପରେ ରୋଲିଂ ହେବ, ପୁଣି 3 ଇଞ୍ଚ ମହରମ ପଡ଼ିକି ତାପରେ ରୋଲିଂ ହେବ, ପୁଣି ସେମାନେ ମେଣ୍ଟଲକୁ 4 ଇଞ୍ଚ ଦେବେ, ରୋଲିଂ ଯେମିତି ହାଇଟ୍ ମେଣ୍ଟଲର 3 ଇଞ୍ଚ ରହୁଥିବ। ସେମାନେ କିନ୍ତୁ ତାହା କିଛି କରୁନାହାନ୍ତି। କିଛି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଷ୍ଟାର୍ଟିଂ କାମ କରିକି ଆଣୁଛନ୍ତି। ଯେଉଁ ପାହାଡ଼ର ନାଲି ମାଟିଟା ମିଳୁଛି, ସେଇ ନାଲି ମାଟିକି ପକେଇ ବିନା ଲୋରିଂରେ ତାକୁ ବିଲ୍ କରିନେଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଦୁଃଖ ପରିତାପର ବିଷୟ। କେଉଁଠି ମହରମର ଗନ୍ଧ ସୁଦ୍ଧା ବାରି ହେଉନି। ଆମ ପଞ୍ଚାୟତର ଲୋକ କେହି ମହରମ ଦେଖିବାକୁ ପାଉନାହାନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।